ମୁକେଶ, ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ରହିଥିଲା କି 10ଟାରୁ 11ଟା ଭିତରେ ହିଁ ଏୟାର ଶୋ ହେବ ଏବଂ ବର୍ତ୍ତମାନ ସମୟରେ ଲୋକଙ୍କର ଉତ୍ସାହ ଏବଂ ଆଗ୍ରହର କଥା ଯଦି କହିବି, ତେବେ ମୋ ପଛର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କେଉଁଠି ଲୋକଙ୍କର ଭିଡ଼ ଲାଗିଛି। କେବଳ ଯେ ଯୁବପିଢ଼ି ତା ନୁହନ୍ତି, ବରଂ ବୃଦ୍ଧ ବୃଦ୍ଧାଙ୍କ ସହ ଛୋଟ ପିଲା ମଧ୍ୟ ଏଠିକି ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଆଗ୍ରହ ରହିଛି, ଗୋଟିଏ ଉତ୍ସାହ ରହିଛି, କେମିତି ସେମାନେ ଦେଖିବେ ଏଇ ଏୟାର ଶୋକୁ। କେଉଁଭଳି ଭାବରେ ଖରା ହେଉଛି, ପାଗରେ ଖରା ଅଛି, କେତେବେଳେ ଖରା ହେଉଛି ଏବଂ ଛାଇ ହେଉଛି, କିନ୍ତୁ ସେହି ସମୟରେ ବି ଲୋକ ଛତା ଧରି ବସିଛନ୍ତି। ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ବ୍ୟାରିକେଡ୍ ପାଖରେ ମଧ୍ୟ ଲୋକଙ୍କର ଭିଡ଼ କେଉଁଭଳି ଭାବରେ ଲାଗିଛି। ଲୋକମାନେ ଚେୟାର ପକେଇ ବସିଛନ୍ତି, ଛତା ଧରି ବସିଛନ୍ତି। ଲୋକଙ୍କର ବହୁ ଆଗ୍ରହ ଏବଂ ଉତ୍ସାହ ରହିଛି ଏଇ ଏୟାର ଶୋଟିକୁ ନେଇ। ତେବେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା। ମ୍ୟାଡାମ, ଆପଣ ଏୟାର ଶୋ ଦେଖିବାକୁ ଆସିଛନ୍ତି। ବର୍ତ୍ତମାନ ସମୟରେ ପାଗ ଯେଭଳି ରହିଛି, ଖରା ହେଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ ଦେଖିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ତ ଆମେ ବହୁତ ଖୁସି ଅଛୁ ଆଉ।
ତାପରେ ଆମେ ଯଦି ଦେଖିବା, ଲଢୁଆ ବିମାନ ଗୁଡ଼ିକୁ ବହୁ ସମୟରେ ଆକାଶରେ ଦେଖିବାକୁ ମିଳେନି ସାଧାରଣତଃ, ସେଇଟାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ, କାହିଁକି ନା ସେମାନେ ହକ୍ ଏୟାର କୁହନ୍ତି, ଯେଉଁଟାକି କର୍ଣ୍ଣାଟକରୁ ସେମାନେ ସ୍ପେଶାଲି ଆସୁଛନ୍ତି, ତ ଦେଖିବା ପାଇଁ ଆମେ ବହୁତ ଆଗ୍ରହ।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଶୁଣୁଥିଲେ କି ହକ୍ ବିମାନକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଆଗ୍ରହ, ତେବେ ବର୍ତ୍ତମାନ ଦେଖୁଥିବେ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ତାଙ୍କ ମା ମାନେ ଧରି ଆସିଛନ୍ତି ଛୋଟ ପିଲାମାନଙ୍କୁ। ତେବେ ସେମାନଙ୍କ ଭିତରେ ବି ଗୋଟେ ଆଗ୍ରହ ରହିଛି। ଏଠି କେତେ ଜଣଙ୍କ ସହିତ ଆମେ ଆଲୋଚନା କରିବା। ଖୁସି ଅଛନ୍ତି? କେତେ ଆଗ୍ରହ ଅଛନ୍ତି?
ବହୁତ ଖୁସି ଅଛି।
ପିଲାବେଳେ ଆମେ ଉଡ଼ାଜାହାଜ ଦେଖୁଥିଲେ, ବର୍ତ୍ତମାନ ସମୟରେ ଲଢୁଆ ବିମାନ ମାନଙ୍କର ପ୍ରତିକ୍ରିୟା ଆମେ ଦେଖିବା, ଗୋଟେ କଳା କୌଶଳ ଦେଖିବା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, ଭଲ ଲାଗୁଛି ଆସିକି।
ପିଲାଙ୍କୁ ନେଇକି ଆସିଛନ୍ତି?
ଆଜ୍ଞା।
ଭବିଷ୍ୟତରେ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛା ଅଛି କି ଏୟାରଫୋର୍ସରେ?
ହଁ, ମୁଁ ସେଇଟା କରିବି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସମୟରୁ ହିଁ ଲୋକମାନଙ୍କ ଭିତରେ ଆଗ୍ରହ ଦେଖାଯାଉଛି କି ଲଢୁଆ ବିମାନ ମାନଙ୍କର ଶୋ ଦେଖିବେ, ଭବିଷ୍ୟତରେ ପିଲାମାନଙ୍କୁ ମଧ୍ୟ ଛାଡ଼ିବା ପାଇଁ ଏୟାରଫୋର୍ସରେ ସେମାନେ ଚାହୁଁଛନ୍ତି। ତେବେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏୟାର ଶୋ ଦେଖିବାକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଦିନ ପରେ ଗୋଟେ ପୁଅକୁ ବି ମୁଁ ସାଙ୍ଗରେ ନେଇକି ଆସିଛି ଆଉ ବହୁତ ଖୁସି ଆମେ ହେଉଛୁ, ଏକ୍ସାଇଟେଡ଼ ବହୁତ ଅଛୁ।
ଯେଉଁଭଳି ଭାବରେ ଆପଣ କହିଲେ କି ପୁଅକୁ ସାଙ୍ଗରେ ନେଇକି ଆସିଛନ୍ତି, ଲଢୁଆ ବିମାନ ଉଡ଼ାଉଥିବା ସୂର୍ଯ୍ୟ କିରଣର ଟିମ୍ ମଧ୍ୟ ଉତ୍ସାହିତ କରିବ ଏ ଦିଗରେ, ଆପଣ କେତେ ନିଜ ପୁଅକୁ ଛାଡ଼ିବା ପାଇଁ?
ବହୁତ ଇଣ୍ଟରେଷ୍ଟେଡ଼ ମୁଁ ଅଛି, ଲେକିନ୍ ତା ଭବିଷ୍ୟତ କଥା ସିଏ ଭଗବାନଙ୍କ ଉପରେ ନିର୍ଭର କରେ, ମୁଁ ତ କହିପାରୁନି। ମୁଁ କିନ୍ତୁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ସେ ଏୟାର ଲାଇନ୍ରେ ଯିବାକୁ।
କେବେ ଡର ଲାଗେନି?
ନା, ମୁଁ ତ ନିଜେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଇଚ୍ଛୁକ ଥିଲି, କିନ୍ତୁ ହେଇପାରିଲା ନାହିଁ ମୋର କୌଣସି କାରଣବଶତଃ। ମୋ ପୁଅ ପାଇଁ ମୁଁ ଚେଷ୍ଟା କରିବି, କିନ୍ତୁ ଯାହା ବି ହେଲେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ସେ।
ନିଶ୍ଚିତ ଭାବରେ। ତେବେ ପ୍ରତ୍ୟେକଙ୍କ ଭିତରେ ଗୋଟିଏ ଆଗ୍ରହ ଅଛି, ଗୋଟିଏ ଉତ୍ସାହ ଅଛି, କେମିତି ସେମାନେ ଏଇ ଏୟାର ଶୋଟିକୁ ଦେଖିବେ ଏବଂ ତା ବାଦରେ ଯଦି ଆମେ ଦେଖିବା, ସମସ୍ତେ ନିଜ ପରିବାରର ସଦସ୍ୟଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଗୋଟେ ଏୟାର ଶୋ ହେବାକୁ ଯାଉଛି, ସମସ୍ତଙ୍କ ପାଇଁ ଆକର୍ଷଣୀୟ ହେବାକୁ ଯାଉଛି। ବର୍ତ୍ତମାନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆଗ ଧାଡ଼ିରେ ବସି କେତେ ଜଣ ଏୟାର ଶୋ ଦେଖିବାକୁ ମଧ୍ୟ ଆସିଛନ୍ତି, ସେମାନଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଏୟାର ଶୋ ଦେଖିବାକୁ ଆସିଛନ୍ତି, କେତେ ଆଗ୍ରହୀ ଅଛନ୍ତି ଆଉ କ'ଣ ଜାଣିଛନ୍ତି?
ହଁ, ଏୟାର ଶୋ ଦେଖିବା ଆଗ୍ରହ ତ ବହୁତ ଅଛୁ। ପିଲାମାନଙ୍କର ଏକ୍ଜାମ୍ ଚାଲିଲେ ବି ତାଙ୍କୁ କିଛି ଜାଣିବା ପାଇଁ ଏୟାରଫୋର୍ସ ବିଷୟରେ, କେମିତି ଆମର ପ୍ରତିଭା ଅଛି ଏୟାରଫୋର୍ସର, ସେସବୁ ଦେଖିବା ପାଇଁ ଆସିଛୁ। ପିଲାମାନଙ୍କୁ ଜାଣିବେ କିଛି ସେ ବିଷୟରେ, ସେଥିପାଇଁ। ଆଉ ଏଇଟା ଯେଉଁ ଶୋଟା ସୂର୍ଯ୍ୟକିରଣ ଶୋ, ଯେଉଁଟାକି ଏୟାରଫୋର୍ସର ନାଁ ଯେଉଁଟା ଦିଆହେଇଛି, ଶୋର ଗୋଟେ ନାଁ। ଆଉ ସେଇଟା ଆମେ କ'ଣ, ଆମେ ପିଲାମାନଙ୍କୁ ଆମେ ସମସ୍ତେ ଜାଣିବା ପାଇଁ ବେଶୀ ଏକ୍ସାଇଟେଡ଼, ଟିକେ ଦେଖିକି ଜାଣିବୁ କିଛି ବୋଲି ଆସିଛୁ।
ପିଲାଙ୍କୁ ଭବିଷ୍ୟତରେ ଛାଡ଼ିବା ପାଇଁ ଆପଣ ଚାହୁଁଛନ୍ତି?
ହଁ, ଛାଡ଼ିବା ପାଇଁ ସେମାନେ ଦେଖିଲେ ତ ଇଣ୍ଟରେଷ୍ଟ ତାଙ୍କର ବଢ଼ିବ ନା, ସେଇଥିପାଇଁ ତ ଅଣା ହେଇଛି ତାଙ୍କୁ। ସେମାନେ ଦେଖନ୍ତୁ, ତାଙ୍କର ଇଣ୍ଟରେଷ୍ଟଟା ବଢ଼ୁ, ଆମର ଏୟାରଫୋର୍ସରେ ତାଙ୍କର ଦକ୍ଷତା କେତେ କ'ଣ ଅଛି, ସେମାନେ ଆଗକୁ ସେଇଟା କରିପାରିବେ କି ନାହିଁ ଡିସାଇଡ଼୍ କରିବେ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ କି ଆମର ଏୟାରଫୋର୍ସର ଅଫିସର ମାନେ ବହୁତ ଦକ୍ଷ। ତାଙ୍କ ଆଗ୍ରହ ବଢ଼ାଇବା, ପିଲାଙ୍କ ଭିତରେ ଗୋଟେ ଇଚ୍ଛା ଶକ୍ତି ବଢ଼ାଇବା କି କିପରି ସେମାନେ ଆଗକୁ। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଏୟାରଫୋର୍ସର ଗୋଟେ ଅତ୍ୟନ୍ତ ଜ୍ଞାନକୌଶଳପୂର୍ଣ୍ଣ ଶୋ।
ଓଡ଼ିଶା ଯାହା ଓଡ଼ିଶାରେ ଏଇଟା ପ୍ରଥମ ଟାଇମ୍ ପାଇଁ ଏୟାର ଶୋ ହେଉଛି, ଯେଉଁ ପ୍ରୋଗ୍ରାମ ପ୍ରତ୍ୟକ୍ଷ ଦେଖିବେ ଆଉ ଓଡ଼ିଶାବାସୀ ଦେଖିପାରିବେ, ଏନ୍ଜୟ କରିବେ। ଆମ ଏୟାରଫୋର୍ସ
ପ୍ରତିକ୍ରିୟା ମଧ୍ୟ ଲୋକଙ୍କର ଶୁଣୁଥିଲେ, କେତେ ଉତ୍ସାହିତ ଅଛନ୍ତି ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଏୟାର ଶୋକୁ ଦେଖିବାକୁ ଆସିଛନ୍ତି। ତେବେ ଏହାରି ଭିତରେ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି, ଯେତେବେଳେ ଭାରତୀୟ ବାୟୁସେନାର ବୀର ଯବାନମାନେ, ବାୟୁ ବୀରମାନେ ଯେତେବେଳେ ରାଜଧାନୀ ଆକାଶର ଛାତି ଚିରି ବିଭିନ୍ନ ପରାକ୍ରମ ଦେଖାଇବେ, ବିଭିନ୍ନ କୌଶଳ ଦେଖାଇବେ ବାୟୁବୀର, ଏହାକୁ ଅପେକ୍ଷା କରି ରହିଛନ୍ତି ରାଜଧାନୀବାସୀ, ଓଡ଼ିଶାବାସୀ। ଆଜି ସମସ୍ତଙ୍କ ମନରେ ଉତ୍ସାହ ଭରିଯାଇଛି। ବିଶେଷ କରି ଓଡ଼ିଶାର ପ୍ରତିଟି ଯୁବପିଢ଼ିକୁ ବାୟୁସେନା ପ୍ରତି ଉତ୍ସାହିତ କରିବା ପାଇଁ ଏହି ଶୋର ମଧ୍ୟ ଆୟୋଜନ କରାଯାଉଛି। ତେବେ ଆମ ସହିତ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ମନୀଷା ଦାସ, ଆମକୁ ବହୁତ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ହୋଇସାରିଲେଣି। ତେବେ ଆଉ କିଛି ସମୟ ପରେ ଏୟାର ଶୋ ଆରମ୍ଭ ହେବ। କର୍ଣ୍ଣାଟକ ଭିଦାରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଏହି କୌଶଳ ଦେଖାଇବେ। ଏୟାର ଶୋରେ ସାମିଲ ହେବେ 11ଟି ହକ୍ ବିମାନ। ତେବେ ଶୋରେ suicidal cross, vertical Charlie, arrowhead formation, bomb burst, innovated flying ପ୍ରମୁଖ କୌଶଳ ପ୍ରଦର୍ଶିତ କରାଯିବ। ଭାରତୀୟ ବାୟୁସେନାର ବାୟୁବୀରମାନେ, ବୀର ଯବାନମାନେ ଏହି କୌଶଳକୁ ସବୁ ପ୍ରଦର୍ଶିତ କରିବେ, ଯାହାକୁ ଦେଖିବା ପାଇଁ ଚାତକ ଭଳି ଚାହିଁ ବସିଛନ୍ତି ରାଜଧାନୀବାସୀ। ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ପୁରା ଓଡ଼ିଶାବାସୀ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଏହି ଏୟାର ଶୋର ଦୃଶ୍ୟକୁ ଦେଖିପାରିବେ। ତେବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଛନ୍ତି। ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହା ସହିତ ଓଡ୍ରାଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ସାଧାରଣ ଲୋକ ଯେପରି ସୁରୁଖୁରୁରେ ଏହି ଶୋକୁ ଉପଭୋଗ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥାଠାରୁ ପାନୀୟ ଜଳ, ଆପତ୍କାଳୀନ ସ୍ଥିତି ପାଇଁ ଆମ୍ବୁଲାନ୍ସ ସେବା ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ଆଉ ଏହାରି ଭିତରେ ଭୁବନେଶ୍ୱର କୁଆଖାଇ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ଲୋକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଏୟାର ଶୋ ଆରମ୍ଭ ହେବ। ତେବେ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି, ଯେତେବେଳେ ରାଜଧାନୀ ଆକାଶରେ ଭାରତର ବାୟୁସେନାର ବାୟୁବୀରମାନେ କୌଶଳ ପରାକ୍ରମ ଦେଖାଇବେ।